ମସ୍ତିଷ୍କ ଆଘାତ ଓ ଷ୍ଟ୍ରୋକ୍ର କାରଣ, ଲକ୍ଷଣ ଓ ଚିକିତ୍ସା ସମେତ ପ୍ରତିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଏ ୱାର୍ଲଡ ଷ୍ଟ୍ରୋକ୍ ଡେ। 2006 ମସିହାରୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି ଏହି ଦିବସ। ଗବେଷଣାରୁ ଜଣାପଡ଼ିଛି, ପ୍ରତି ମିନିଟ୍ରେ ପ୍ରାୟ 3 ଜଣ ଭାରତୀୟ ଏହି ଷ୍ଟ୍ରୋକ୍ର ଶିକାର ହୁଅନ୍ତି। ତେବେ ମାନବ ସମ୍ବଳର ସୁରକ୍ଷା ଏବଂ ଜୀବନ ରକ୍ଷାର ଉଦ୍ୟମ ଦିଗରେ ସବୁ ବର୍ଗର ଲୋକେ ଏବଂ ସମସ୍ତ ସ୍ତରର ମଣିଷ ଜାଣିବା ଉଚିତ।
ପ୍ରତ୍ୟେକ ବର୍ଷ 29th of ଅକ୍ଟୋବରରେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାଯାଏ। ଷ୍ଟ୍ରୋକ୍ ହେଉଛି, ମାନେ ବର୍ତ୍ତମାନର ଷ୍ଟ୍ରୋକ୍ ହେଉଛି brain stroke, not heart stroke. ସେଇ ଷ୍ଟ୍ରୋକ୍ ପାଇଁ ର ସଚେତନ କରିବା ପାଇଁ ସମସ୍ତଙ୍କୁ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାଯାଏ। ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଗ, ହାର୍ଟ ଷ୍ଟ୍ରୋକ୍ ଭଳିଆ, କାରଣ ତା'ର ନଟ ଖାଲି ମାନେ ସର୍ଭାଇଭ୍, ବଞ୍ଚିଗଲେ ଷ୍ଟ୍ରୋକ୍ରୁ ସେ ଠିକ୍ ହେବନି, କିନ୍ତୁ ବଞ୍ଚିଲା ପରେ ବି ଏତେ ଡେଫିସିଏନ୍ସି ରହିଯାଏ ଯେ ସେ ଲୋକ ଆଉ ମାନେ କୌଣସି ୟୁଜଫୁଲ୍ କାମ କରିପାରେନି ସୋସାଇଟି ପାଇଁ। ସେଥିପାଇଁ କି ଆମକୁ ଷ୍ଟ୍ରୋକ୍ରୁ ଯେତେ କମ୍ ଷ୍ଟ୍ରୋକ୍ ହେବ ସେତେ ଭଲ। ବଟ୍ କିନ୍ତୁ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବହୁତ ବେଶୀ ଆସ୍ତେ ଆସ୍ତେ ବଢ଼ି ସାରିଲାଣି। ପପୁଲେସନ୍ ବଢ଼ୁଛି, ପପୁଲେସନ୍ର ଏଜ୍ ବି ବଢ଼ୁଛି, ସେଥିପାଇଁ କି ଷ୍ଟ୍ରୋକ୍ ନମ୍ବର ବି ବଢ଼ୁଛି। ତ ଏ ବର୍ଷର ଥିମ୍ ହେଲା #PreciousTime। ମାନେ ଷ୍ଟ୍ରୋକ୍ ଯେତେବେଳେ ହୁଏ ବ୍ରେନ୍ରେ, ସଡନ୍ ଷ୍ଟ୍ରୋକ୍ ହୁଏ। ଷ୍ଟ୍ରୋକ୍ ମାନେ a bolt out of the blue, ମାନେ କିଛି ନଥିବ, ସଡନ୍ରେ ହେବ। ମଣିଷ ଭଲରେ ଭଲରେ କଥା କହୁଛି, ହଠାତ୍ କିଛି ଗୋଟେ ଅଭାବ ପଡ଼ିଯାଉଛି, ବ୍ରେନ୍କୁ ସର୍କୁଲେସନ୍ କମିଯାଉଛି, ଯେଉଁଥିପାଇଁ କି ଷ୍ଟ୍ରୋକ୍ ଆରମ୍ଭ ହେଉଛି। ଆଉ ଆମେ ପ୍ରଥମ ସିମ୍ପଟମ୍, ଷ୍ଟ୍ରୋକ୍ ହେବାର ପ୍ରଥମ ସିମ୍ପଟମ୍ଟା ଆମେ ଜାଣିବା ଦରକାର, କାରଣ 3 ଘଣ୍ଟା ବା 4 ଘଣ୍ଟା ଭିତରେ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ, ତାହେଲେ ଷ୍ଟ୍ରୋକ୍ ହେବାଠୁ ଆମେ ଗୋଟେ ଫୁଲ୍ ବ୍ଲୋନ୍ ଷ୍ଟ୍ରୋକ୍ ହେବାଠୁ ଆମେ ବଞ୍ଚିତ ହେଇପାରିବୁ। ତାହେଲେ ଆମର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ବା ବହୁତ ବଡ଼ ଡିଜାଷ୍ଟର ଘଟିଯିବ। ସୋ ସେଥିପାଇଁ କି ତାଙ୍କ ଷ୍ଟ୍ରୋକ୍ର ଆଉ ଗୋଟେ ନାଁ ଅଛି ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ବା CVA। Accident ମାନେ ସବୁ ଭଲ ଥିବ, ହଠାତ୍ରେ ହେବ। ଏଇଟା ବି ସେମିତି, ସବୁ ଭଲ ଥିବ, ହଠାତ୍ରେ ହେବ। କିନ୍ତୁ ଯେହେତୁ ଆମେ ଜାଣିପାରୁନୁ କି ପ୍ରେସିୟସ୍ ଟାଇମ୍ କ'ଣ, କେଉଁ ଟାଇମ୍ ଭିତରେ ଆମକୁ ଟ୍ରିଟମେଣ୍ଟ ବା ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଷ୍ଟ୍ରୋକ୍ରୁ ଆମେ ମାନେ ବଞ୍ଚିପାରିବୁ ବା ଆମ ଷ୍ଟ୍ରୋକ୍ର ଡେଫିସିଏନ୍ସିଠୁ ଆମେ ଏଡ଼େଇ ପାରିବୁ।
ଅନିୟନ୍ତ୍ରିତ ଜୀବନଶୈଳୀ ଏବଂ ଚାପଯୁକ୍ତ ଜୀବନ ପ୍ରଣାଳୀ ଅନେକ ଗୁଡ଼ିଏ ଜୀବନଶୈଳୀ ରୋଗ ସୃଷ୍ଟି କରିଛି, ଯାହାକି ଷ୍ଟ୍ରୋକ୍ର ପ୍ରମୁଖ କାରଣ ପାଲଟୁଛି। ନୀରବ ଘାତକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗରେ ପୀଡ଼ିତ ଆମ ସମାଜର ଗୁରୁଭାଗ ଜନସଂଖ୍ୟା। ଆମ ଦେଶର ପ୍ରାୟ 10 ମିଲିୟନରୁ ଅଧିକ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ମଧୁମେହରେ ପୀଡ଼ିତ 1.33 ବିଲିୟନ।
ଷ୍ଟ୍ରୋକ୍ର ମେଜର ରିସ୍କ ଫ୍ୟାକ୍ଟର ହେଉଛି ବ୍ଲଡ଼ ପ୍ରେସର। ପରସିଷ୍ଟେଣ୍ଟ, ମାନେ କଣ୍ଟିନ୍ୟୁଅସଲି ଯଦି ବ୍ଲଡ଼ ପ୍ରେସର ହାଇ ରହିବ, ତାହେଲେ ଷ୍ଟ୍ରୋକ୍ର ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ସେକେଣ୍ଡ ରିସ୍କ ଫ୍ୟାକ୍ଟର ହେଉଛି ଆଥେରୋସ୍କ୍ଲେରୋସିସ୍, ମାନେ ଯଦି cholesterol, triglyceride, low density lipoprotein ଏଗୁଡ଼ା ଯଦି ଦେହରେ ବେଶୀ ଥିବ, ତାହେଲେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ଆଉ third, of course, is old age. ବୟସ ବେଶୀ ହେଲେ ତ ରକ୍ତ ନଳୀ ଗୁଡ଼ାକ ବି ବୟସ ହେଇଗଲାଣି, ରକ୍ତ ନଳୀର ତାର ୱାଲ୍ ଗୁଡ଼ାକ, ଆର୍ଟେରିଆଲ ୱାଲ୍, ସେଗୁଡ଼ାକ ସବୁ ଚେଞ୍ଜେସ୍ ଆସିଯାଏ, ତାହେଲେ ସେଇଟା ବ୍ଲକ୍ ହେଇପାରେ ବା ସେଇଟା ଫାଟି ଯାଇପାରେ। ଏଇସବୁ ମେନ୍ ତିନିଟା କାରଣ। ଆଉ ତ ଅନ୍ୟାନ୍ୟ କାରଣ ଅଛି। ହାର୍ଟରେ ଯଦି ଆଟ୍ରିଆଲ ଫିବ୍ରିଲେସନ୍ ହେଉଛି, ହାର୍ଟର ରେଟ୍ଟା ଯଦି ଠିକଣାରେ ଯାଉନି ବା ହାର୍ଟରେ କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ସେଇଟା ବି ଷ୍ଟ୍ରୋକ୍ ହେଇପାରେ। ଆମେ ତାକୁ କହୁ କାର୍ଡ଼ିଓ ଏମ୍ବଲିକ୍ ଷ୍ଟ୍ରୋକ୍। ଆଉ ଅନ୍ୟାନ୍ୟ ଛୋଟ ଛୋଟ ସବୁ ଅଛି ଯେଉଁଟା ମାଇନର ରିଜନ୍ସ, ବଟ୍ ମେଜର କାରଣ ହେଲା blood pressure, atherosclerosis, old age, cardio embolic stroke.
ମସ୍ତିଷ୍କ ଆଘାତ ସମ୍ପର୍କିତ ପ୍ରାଥମିକ ଲକ୍ଷଣ ସମ୍ପର୍କରେ ସମସ୍ତେ ଜାଣିବା ଆବଶ୍ୟକ। ମସ୍ତିଷ୍କ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ରକ୍ତ ସରବରାହର ବ୍ୟାଘାତ ଯୋଗୁଁ ଅଙ୍ଗ ପରିଚାଳନା ଏବଂ ଜୀବନ ପ୍ରକ୍ରିୟାରେ ଘଟିଥାଏ ଆକସ୍ମିକ ପରିବର୍ତ୍ତନ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ଜାଣିବା ପାଇଁ what is the first symptom. First symptom ହେଉଛି, ଧର ହଠାତ୍ ମଣିଷଟା ପୁରା ଠିକ୍ ଅଛି, କିନ୍ତୁ ହଠାତ୍ ତା'ର କଥା କହିବା ବନ୍ଦ ହେଇଗଲା, ହଠାତ୍ କଥା କହିବା ଚେଞ୍ଜ ହେଇଗଲା, ଆମେ ଯେଉଁ କଥାଟା କହୁଛୁ ଯେ ସେଇଟା ବୁଝିପାରିଲାନି, ମୁହଁଟା ବଙ୍କା, ସିଧା ଅଛି, ମୁହଁଟା ହଠାତ୍ ବଙ୍କା ହେଇଗଲା, ହାତ ଦୁଇଟା କାମ କରୁଛି, ହଠାତ୍ ହାତ ଗୋଟେ ପଟ ହାତ କାମ କରିବା କମିଗଲା, ଗୋଡ଼ କାମ କରିବା କମିଗଲା।
ସୋ ଏଇଟା ହେଉଛି these are the first symptoms of stroke। କାରଣ ବ୍ରେନ୍ ତ ବହୁତ ଜିନିଷ କଣ୍ଟ୍ରୋଲ କରେ, ଏଭ୍ରିଥିଙ୍ଗ। ଏଇଟା ହେଉଛି ମାଷ୍ଟର ଅର୍ଗାନ, ମାନେ ଦେହର ସବୁ ଜିନିଷ, ସବୁ ଫଙ୍କସନ୍ ବ୍ରେନ୍ କଣ୍ଟ୍ରୋଲ କରେ। ତେଣୁ ଆମେ ପ୍ରଥମ କହୁଛୁ ଯେ ଷ୍ଟ୍ରୋକ୍ ଜାଣିବା ପାଇଁ ହେଲେ ଫାର୍ଷ୍ଟ ସିମ୍ପଟମ୍ ହେଉଛି ଫାଷ୍ଟ, ମାନେ କେମିତି ଜାଣିବା ଯେ ଷ୍ଟ୍ରୋକ୍ ହେଲା? FAST, ମାନେ ଏଫ୍ ହେଉଛି ଫେସ୍। ଆମର ନର୍ମାଲି ଆମ ମୁହଁଟା ସିମେଟ୍ରି। ଯେତେବେଳକୁ ଗୋଟେ ଫାଳ କାମ ଟିକେ ଅଚଳ ହେଇଗଲା, ମାନେ ଗୋଟେ ପଟ ପୁରା କାମ କରୁଛି ଆଉ ଗୋଟେ ହାଫ୍ କାମ କରିବା ଟିକେ କମିଗଲା, ସେ that is one of the symptom। A ହେଉଛି ଆର୍ମ ଡ୍ରିଫ୍ଟ। ଆମେ ହାତ ଦୁଇଟାକୁ ଏମିତି ସିଧା କରିକି ରଖିବା, ଏମିତି ହାତ ସିଧା କରି ରଖିବା, ଯଦି ଗୋଟେ ଏମିତି ଡ୍ରିଫ୍ଟ ହେଲା, ତଳୁଆ ଚାଲିଗଲା, ତାହେଲେ ସେଇଟା ହେଲା ଆର୍ମ ଡ୍ରିଫ୍ଟ, ଏ। ଏସ୍ ହେଉଛି ସ୍ପିଚ୍। କଥା କହୁଥିବା ହଠାତ୍ ସ୍ପିଚ୍ର ଡିସାର୍ଥ୍ରିଆ ହେଲା, ତାମାନେ କଥାଟା ପରିଷ୍କାର ହେଲାନି, କିନ୍ତୁ ଖନେଇ ଖନେଇ କହିଲେ ବା ପୁରା ସେଣ୍ଟେନ୍ସ ନ କହି ଅଧା ସେଣ୍ଟେନ୍ସ କହିଲେ, ଅଳ୍ପ ଟିକେ କହିଲେ, ସେଇଟା ହେଲା ସ୍ପିଚ୍। ଆଉ ଟି ହେଉଛି ଟାଇମ୍। ଏତିକି, ଏଇ ତିନିଟା ଜିନିଷ ଦେଖିଲେ ଏକଦମ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
କୋଷ ବା ସେଲ୍ ହେଉଛି ମଣିଷ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ଷୁଦ୍ରତମ ଗାଠନିକ ଏକକ। ଅନବରତ ବିଭିନ୍ନ ଜୀବନ ପ୍ରଣାଳୀ ପାଇଁ କାର୍ଯ୍ୟ କରୁଥାନ୍ତି ମିଳିତ ଭାବେ କୋଷ ସମୂହ। ତେବେ କୋଷରେ ବ୍ୟତିକ୍ରମ ହେଲେ ହୋଇଥାଏ ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତ।
ଷ୍ଟ୍ରୋକ୍ରେ କ'ଣ ହୁଏ ଯେ ରକ୍ତ ସଞ୍ଚାଳନ ବ୍ରେନ୍କୁ କମିଯାଏ ବା ରକ୍ତ ଯେଉଁ ନଳୀଟା ଅଛି, ଯେଉଁଥିରେ ରକ୍ତ ସଞ୍ଚାଳନ ହୁଏ, ରକ୍ତ ନଳୀଟା ଫାଟିଗଲେ ରକ୍ତ ବାହାରକୁ ଚାଲି ଆସେ, ତାହେଲେ ସେଇଟା ଷ୍ଟ୍ରୋକ୍ ହୁଏ। ତାମାନେ ଆମକୁ ବଞ୍ଚିବା ପାଇଁ ହେଲେ, ଆମର ଦେହରେ ଯେଉଁ ସେଲ୍ ଅଛି କାମ କରିବା ପାଇଁ ହେଲେ ଆମକୁ ସର୍କୁଲେସନ୍ ଦରକାର। ସର୍କୁଲେସନ୍ରେ ଅକ୍ସିଜେନ୍ ଯିବ, ଖାଦ୍ୟ ଯିବ, ଗ୍ଲୁକୋଜ୍ ଯିବ, ବାକି ସବୁ ଜିନିଷ ଯିବ, ତାହେଲେ ଯାଇକି ସେଲ୍ଟା କାମ କରିବ। ଆମେ ଯଦି ସର୍କୁଲେସନ୍ ବନ୍ଦ କରିଦେବା, ତାହେଲେ ସେ ସେଲ୍ କାମ କରିବନି। ଆଉ ସେଲ୍ କାମ ନ କଲେ, ଆମର ତ ସେଲ୍ କାମ କଲେ ହିଁ ଆମେ ସବୁ ଜିନିଷ କରିପାରିବା। ଯଦି ସେଲ୍ କାମ ନ କଲା, ସେ ଜିନିଷ ଅକାମୀ ହେଇଗଲା। ଅକାମୀ ହେଇଗଲା ମାନେ ଷ୍ଟ୍ରୋକ୍ ହେବ। ଅତଏବ ଯେକୌଣସି ଜିନିଷ କାମ କରିବା ପାଇଁ ହେଲେ ଆମକୁ ସର୍କୁଲେସନ୍ ଦରକାର, ଅକ୍ସିଜେନ୍ ଦରକାର, ଗ୍ଲୁକୋଜ୍ ଦରକାର। ଏ ଦୁଇଟା ଯଦି ଅଭାବ ପଡ଼ିଗଲା, ତାହେଲେ ସେଲ୍ କାମ କରିବନି। ସେ ଯେଉଁ ସେଲ୍ କାମ କରିବନି, ଯେଉଁ ସେଲ୍ର ଯାହା କାମ, ସେ କାମଟା ଅଚଳ ହେଇଯିବ।
ଷ୍ଟ୍ରୋକ୍ ଗୋଟିଏ ଜରୁରୀକାଳୀନ ସ୍ୱାସ୍ଥ୍ୟ ବିକାର। ଏଥିପାଇଁ ଲକ୍ଷଣ ସମ୍ପର୍କରେ ଜାଣିବା ଏବଂ ପ୍ରତିଟି ମୁହୂର୍ତ୍ତର ମୂଲ୍ୟକୁ ବୁଝିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଗୋଲ୍ଡେନ୍ ଆୱାର ଭିତରେ ସଠିକ୍ ହସ୍ପିଟାଲ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ବଞ୍ଚାଇଥାଏ ବହୁମୂଲ୍ୟ ଜୀବନ।
ଷ୍ଟ୍ରୋକ୍ ଥରେ ହେଲେ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ଯିବା ଦରକାର। ପ୍ରତ୍ୟେକ ଡାକ୍ତର ଏଇ ଫାଷ୍ଟ ଜାଣିବା ବି ଉଚିତ। ଇମିଡ଼ିଏଟଲି କ'ଣ କରାଯାଏ? ଆମେ ଗୋଟେ ସିଟି ସ୍କାନ୍ କରୁ। ସିଟି ସ୍କାନ୍ କଲେ ଆମେ ଜାଣିପାରିବା ଯେ ରକ୍ତ ନଳୀଟା ଜାମ୍ ହେଇକରି ସର୍କୁଲେସନ୍ ବନ୍ଦ ହେଇକି ଷ୍ଟ୍ରୋକ୍ ହେଇଛି କି ରକ୍ତ ନଳୀଟା ଫାଟିକିରି ହେମରେଜ୍ ହେଇକିରି ଷ୍ଟ୍ରୋକ୍ ହେଇଛି। କାରଣ ଦୁଇଟା ଯାକ ଟ୍ରିଟମେଣ୍ଟ ପୁରା ଅଲଗା। ଯଦି ଜାମ୍ ହେଇଛି, ତାହେଲେ ତା ଟ୍ରିଟମେଣ୍ଟ is totally different, ଆଉ ଯଦି ହେମରେଜ୍ ହେଇଛି, ତା ଟ୍ରିଟମେଣ୍ଟ ବିଙ୍ଗ ଡିଫରେଣ୍ଟ। ଆମେ ଜାଣିବା ଦରକାର। ହେମରେଜ୍ ହେଲେ ଆମେ ଗୋଟେ ପ୍ରକାର ନେବୁ, ଯଦି ଜାମ୍ ହେଇଛି ତାହେଲେ ସେ ରକ୍ତ ନଳୀ କ୍ଲୋଜ୍ ଡାଉନ୍ ନ ହେବା ପାଇଁ ଆମକୁ ସେଇ 3 ଘଣ୍ଟା 4 ଘଣ୍ଟା ଭିତରେ ଟ୍ରିଟମେଣ୍ଟ। ଏଇ ଯେଉଁ ପ୍ରେସିୟସ୍ ଟାଇମ୍ କହୁଛୁ, ୱିଣ୍ଡୋ ପିରିୟଡ଼ ବା ପ୍ରେସିୟସ୍ ଟାଇମ୍ କହୁଛି, ଏଇଟା ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍ ପାଇଁ। ଯେଉଁଥିରେ ରକ୍ତ ନଳୀ ଜାମ୍ ହେଉଛି, ସେଇଟା ହେଉଛି ଆମର ମେନ୍ କନସର୍ନ। ହେମରେଜ୍ ପାଇଁ ଆମକୁ ସେଇଟା that precious time does not work। ଏଇଟା ହେଉଛି ଫର୍ ଇସ୍କିମିକ୍ ଷ୍ଟ୍ରୋକ୍ ବା ୱେର୍ the blood flow ଯେଉଁଟାରେ ବନ୍ଦ ହେଇଯାଉଛି। ତେଣୁ ଆମକୁ ମେଡ଼ିସିନ ଦେବାକୁ ପଡ଼େ, ଥ୍ରମ୍ବୋଲିସିସ୍ କରିବାକୁ ପଡ଼େ। ସେ ଅଛି ତା'ର ଥ୍ରମ୍ବୋଲିସିସ୍ କରାଯାଏ। ତାକୁ ସ୍କାନ୍ କରିବୁ, ସ୍କାନ୍ କରିକି ତା'ର ପରଫ୍ୟୁଜନ୍ ଡିଫ୍ୟୁଜନ୍ ଦେଖିବୁ। ଯଦି ତା'ର ପରଫ୍ୟୁଜନ୍ ଡିଫ୍ୟୁଜନ୍ ମିସମ୍ୟାଚ୍ ଅଛି, ତାହେଲେ ଥ୍ରମ୍ବୋଲିସିସ୍ କରିବୁ। ଥ୍ରମ୍ବୋଲିସିସ୍ ଏଇସବୁ 3 ଘଣ୍ଟା 4 ଘଣ୍ଟା ଭିତରେ କରିବାକୁ ପଡ଼େ। କଲା ପରେ ସେ ଯେଉଁ କ୍ଲଟ୍ଟା ଯାଇଛି, ସେ କ୍ଲଟ୍ଟା ଡିଜଲ୍ଭ ହେଇଯାଏ ରକ୍ତନଳୀ ଭିତରେ, ପୁଣି ସର୍କୁଲେସନ୍ ରିଷ୍ଟୋର୍ ହେଇଗଲେ ପୁଣି ତା'ର ଫଙ୍କସନ୍ ଆସିବ। ଏ ସବୁ ଗୁଡ଼ାକ ଆମକୁ 3-4 ଘଣ୍ଟା ଭିତରେ ହିଁ କରିବାକୁ ପଡ଼ିବ। ଥରେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବିତିଗଲା ପରେ, ସେତେବେଳକୁ ସର୍କୁଲେସନ୍ 5-6 ଘଣ୍ଟା ବନ୍ଦ ହେଇଯାଇଛି, ତାପରେ ଆମେ ଯେତେ ସର୍କୁଲେସନ୍ ଦେଲେ ବି ସେ କାମ କରିବନି, because the cells will die। ଆଉ ଥରେ ସେଲ୍ ଡେଥ୍ ହେଇଗଲେ ତୁମେ କେତେ ଆମେ ଅକ୍ସିଜେନ୍ ଦେଉ କି ଗ୍ଲୁକୋଜ୍ ଦେଉ କି ଯାହା ଦେଉ, ସେ କିଛି ଆଉ କାମ କରିବନି, because brain cells has only one life। So ବିଭିନ୍ନ ଟ୍ରିଟମେଣ୍ଟ ଅଛି। ଆମର ଯେଉଁ ଟ୍ରିଟମେଣ୍ଟ ପ୍ରଣାଳୀ ଅଛି, ସେଇଟା ଆମକୁ ଆମର ଗୋଟେ ଗାଇଡ଼ଲାଇନ୍ ଅଛି।
ଆମେରିକାନ ହାର୍ଟ ଆସୋସିଏସନ୍ ବା ଆମେରିକାନ ଷ୍ଟ୍ରୋକ୍ ଆସୋସିଏସନ୍, ସେମାନେ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି କେଉଁ ଷ୍ଟ୍ରୋକ୍କୁ ଆମେ କେମିତି କରିବୁ, କାହାକୁ ଆଡ଼ମିସନ୍ କରିବୁ, କାହାକୁ ଆଉଟଡୋରରେ ଟ୍ରିଟମେଣ୍ଟ କରିବୁ, କାହାକୁ ରିହାବିଲିଟେସନ୍ ସେଣ୍ଟରକୁ ପଠେଇବୁ, କାହାର କେଉଁ ମେଡ଼ିସିନ କଣ୍ଟିନ୍ୟୁଅସଲି ଚାଲିବ। ଏସବୁ ଗାଇଡ଼ଲାଇନ୍ ଅଛି। ମାନେ ଗୋଟେ ସେଣ୍ଟେନ୍ସରେ ମୁଁ କହିପାରିବିନି ଯେ ଆମେ କ'ଣ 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 ଟ୍ରିଟମେଣ୍ଟ କରିବା କଥା। So basically, as a neurologist, ଆମ ମାନେ the guideline has to be followed and ଆମେ ସେ ଗାଇଡ଼ଲାଇନ୍ରେ ହିଁ ଚାଲିବୁ। ଆଉ ଯାହାର ବେଶୀ ଡେଫିସିଏନ୍ସି ଅଛି, ତାକୁ ରିହାବିଲିଟେସନ୍ ସେଣ୍ଟରକୁ ଯାଇକରି ରିହାବିଲିଟେସନ୍ କରିକିରି ତା ହାତ ଗୋଡ଼ କେମିତି କାମ କରିବ, କେମିତି ସେ ଲେଖିପାରିବେ, ସେ କେମିତି ତାଙ୍କ ନିଜର ଡେଲି ଲିଭିଂ ସେ କରିପାରିବେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ହେଇକରି, କେମିତି ସେ ଅଫିସକୁ ଯାଇପାରିବେ, ଅଲ୍ ଏ ସବୁ ଗୁଡ଼ାକ ଆମର plan of care in stroke patient ଅଛି।
କୁହାଯାଏ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା, ସତର୍କ ରହିବା ଏବଂ ସୁସ୍ଥ ରହିବା।
ଯେମିତି ସବୁବେଳେ କୁହାହୁଏ ଯେ ଆକ୍ସିଡେଣ୍ଟ ହେବା ଆଗରୁ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ନିୟମରେ ଗଲେ, ଟ୍ରାଫିକ୍ ରୁଲ୍ ମାନିଲେ ଆକ୍ସିଡେଣ୍ଟ ହେବନି। ସେମିତି ଆମର ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ବା ବ୍ରେନ୍ ଷ୍ଟ୍ରୋକ୍ ନ ହେବା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ସଟା ଅଛି। ପ୍ରଥମ ହେଉଛି lifestyle has to change, ମାନେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଏକଦମ ଇମ୍ପୋର୍ଟାଣ୍ଟ। ଡାଇବେଟିସ୍ ଯଦି ଥିବ, ତାହେଲେ ସୁଗର କଣ୍ଟ୍ରୋଲ is important. ଆଉ ଯଦି ଲିପିଡ଼, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼ ଏଗୁଡ଼ା ଯଦି ହାଇ ଥିବ, ତାହେଲେ ତାକୁ ବି ମେଡ଼ିସିନ ଖାଇକି କଣ୍ଟ୍ରୋଲରେ ରହିବା ଦରକାର। ଆଉ periodic checkup, master health checkup ଗୁଡ଼ାକ ବି କଲେ ବେଟର୍। କିନ୍ତୁ ନେସେସରି ନୁହଁ CT scan, MRI scan ଏସବୁ କରିବା ନେସେସିଟି ନୁହଁ ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍। ଆମର ମେନ୍ ପ୍ରିଭେନ୍ସନ୍ ହେଉଛି blood pressure control, diabetes control, sugar control and change in lifestyle.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।